ଆଲୋ ନାନୀ, ବୋଝ ନବୁ ବୋଝ? ଆଲୋ ଅପା, କୁଲା ନବୁ କୁଲା? ଆଲୋ ଖୁଡି, ଚିଡେଇ ନବୁ ଚିଡେଇ? ମୋର ଘରେ ନାହିଁ।
ଯାଇଛି ବିଦେଶ କାହିଁ, କି ବୁଦ୍ଧି କରିବି ଏବେ ଶୁଣନ୍ତୁ ସଖୀ।
ମୋ ନାମ ଅଟେ ମାଳତୀ।
ମୁଁ ଅଟେ 16 ବୟସୀ, ଠାକୁରଙ୍କ କାର୍ଯ୍ୟ ପାଇଁ ଆସିଛି ଧାଇଁ।
ଏତେ କହି ଚଳିଗଲା।
ସଭାରେ ପ୍ରବେଶ ହେଲା, ନିଜ କୃପା ସିନ୍ଧୁ କହି ହରକୁ ଧ୍ୟାଇ।
ଶାନ୍ତି।
ହଁ।
ଓଳିକି ହଉଛି ଓଳି।
ହଉ ମା, ବୁଢ଼ୀଟେ ହେଇଥା।
ମତେ କାହିଁକି ଡକାଇଲେ?
ଆଲୋ ମା, ତୋ ସ୍ୱାମୀ ବିଦେଶରୁ ଫେରିଛି। ତୁମେ ଦୁଇ ଜଣ ମିଶି ରାଜଦାଣ୍ଡ ସଫା କଲେ ଠାକୁର ବିରାଜମାନ କରିବେ।
ସାନ୍ତେ।
ହଁ।
ମତେ ସେ ବାଡ଼ିଖିଆ କଥା କୁହନ୍ତୁ ନାହିଁ।
କାହିଁକି ମୁଁ?
6 ମାସ ହେଲା ଛାଡ଼ି ଦେଇଗଲା ଯେ ଟଙ୍କା ପଇସା ଟିକେ ଦେଲା ନାହିଁ।
ହଁ। ନା ନା।
କେଞ୍ଚୁକୁ ବଡ ଭାଇ କରିଥିଲି ଯେ ଆଜି ମୋ ସାଥିରେ ଠିଆ ହେଇଛି।
ହଁ।
ଏ ବାଡ଼ିପଡ଼ାଠି ମୋର ଆଉ ରାଜି ନାହିଁ।
ଆବେ।
ହଁ।
ସିଏ କଣ କହିଲା, କଣ କହିଲା, ମୋର ମନ ପଇଲାନି।
ଆରେ, ତୁ ତ ତାକୁ 6 ମାସ ହେଲା ବିଦେଶ ଛାଡ଼ିଗଲୁ, ଟଙ୍କା କି ପଇସା କିଛି ଦେଲୁନି, ସେଇଥିପାଇଁ କହୁଛି ତୋ ଠାରେ ଆଉ ରାଜି ନାହିଁ।
ଇଏ ମୋଠି ନ ରାଜି ହେଲେ ଯା ରବି ରାଉଳଠି ରାଜି।
ହଁ। ହଁ।
ଏ ବାଡ଼ିପଡ଼ାଟା ମତେ ଆଉ ଭଲ ଲାଗୁନି।
ନା ନା।
ଏ ବାଡ଼ିପଡ଼ା ବି ମୁଁ କୋଠି ଦୁଆର ସେଠି ରାଉଳ ସାହି।